8ଟା ବେଳେ ଯେତେବେଳେ ଇଭିଏମ୍ ଖୋଲୁଛି, ସେତିକି ବେଳେ ଏ ଅଙ୍କ କ'ଣ ଆସୁଛି। ଉପରେ ଆପଣ ଝାଡ଼ଖଣ୍ଡର ଚିତ୍ର ଦେଖିବେ, ତଳେ ମହାରାଷ୍ଟ୍ରର ଚିତ୍ର ଦେଖିବେ। 288 ଆସନରୁ ମହାରାଷ୍ଟ୍ରରେ କିଏ କେତେ ସିଟ୍ ହାତେଇବାରେ ସକ୍ଷମ ହେଉଛି, କିଏ ସରକାର ଗଠନ କରିବାରେ ସକ୍ଷମ ହେଉଛି, 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ କିଏ ସରକାର ଗଢ଼ୁଛି, ପୁଣି ଥରେ ଇଣ୍ଡିଆ ବ୍ଲକ ଶାସନ କ୍ଷମତାକୁ ଫେରୁଛି ନା ଏନ୍ଡିଏ 5 ବର୍ଷର କ୍ଷମତା ନିର୍ବାଚନ ପରେ ଆଉ ଥରେ ଶାସନ କରିବା ପାଇଁ ବା ଶାସନର ଡୋରି ଧରିବା ପାଇଁ ସକ୍ଷମ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମେ ଚର୍ଚ୍ଚା କରୁଥିଲେ ୱର୍ଲି ମୁମ୍ବାଇ ଆସନ ଉପରେ, ଯେଉଁ ହାଇ ପ୍ରୋଫାଇଲ ସିଟ୍ ରହିଛି ମହାରାଷ୍ଟ୍ରର। ମୁଁ ଆଉ ଗୋଟେ ହାଇ ପ୍ରୋଫାଇଲ ସିଟ୍କୁ ଆସିବା ପାଇଁ ଚାହିଁବି। ଯଦି ଆଉ ଗୋଟେ ହାଇ ପ୍ରୋଫାଇଲ ସିଟ୍ ଉପରେ ନଜର ପକାଇବେ, ତାହା ହେଉଛି ବାରାମତୀ। ବାରାମତୀରେ ଅଜିତ ପାୱାର ଭର୍ସେସ୍ ଯୁଗେନ୍ଦ୍ର ପାୱାର। ଇଏ ଆପଣ ପାୱାର ପାୱାର ଲଢ଼େଇ। ଇଏ ହେଉଛନ୍ତି, ଆପଣ ଦେଖିବେ ଯଦି, ଶରଦ ପାୱାରଙ୍କର ନାତି ବନାମ ଶରଦ ପାୱାରଙ୍କର ପୁତୁରା। ବାରାମତୀ ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିଟ୍, ଯେଉଁଟାକି ବାରାମତୀ ଲୋକସଭାରେ ଆପଣ ଦେଖିଥିଲେ ସୁପ୍ରିୟା ସୁଲେ ବାଜି ମାରି ନେଇଥିଲେ। ଯେଉଁ ଦାଦା ପୁତୁରାର ଲଢ଼େଇ ହେଉଛି, ଅଜିତ ପାୱାର ହେଉଛନ୍ତି ଦାଦା, ଯୁଗେନ୍ଦ୍ର ପାୱାର ହେଉଛନ୍ତି ପୁତୁରା। ଜଣଙ୍କର ଚିହ୍ନ ହେଉଛି ଘଡ଼ି, ଆଉ ଜଣଙ୍କର ଚିହ୍ନ ହେଉଛି ତୁରି। ଅର୍ଥାତ୍ ଶରଦ ଚନ୍ଦ୍ର ପାୱାରଙ୍କର ଏନ୍ସିପି ବନାମ ମୂଳ ଏନ୍ସିପି ଭାବରେ ଦାବି କରୁଥିବା ଅଜିତ ପାୱାର। କ'ଣ ହେବ ଚିତ୍ର, ତା ଉପରେ ସମସ୍ତଙ୍କର ନଜର ରହୁଛି। ଦାଦା ପୁତୁରା ଲଢ଼େଇ ଉପରେ ସାରା ଦେଶର ନଜର ରହୁଛି ବି ଆପଣ କହିପାରନ୍ତି, କାହିଁକି ନା ଏନ୍ସିପି ଗୋଟେ ଏମିତି ଛୋଟିଆ ଦଳ ନୁହେଁ ଯିଏ ନିର୍ବାଚନ ଭିତରେ ହଜିଯିବ। ଏଠି ବଡ଼ ଭୂମିକା ନିର୍ବାହ କରିପାରନ୍ତି ଏନ୍ସିପିର ଦଳମାନେ। ପାୱାର ପରିବାରର ଗଡ଼ ହେଇକି ରହି ଆସିଛି ବାରାମତୀ ଆସନ। ଯଦି ଅଜିତ ପାୱାରଙ୍କର କଥା ଆପଣ କହିବେ, ଲଗାତାର ଭାବରେ 7 ଥର ବାରାମତୀରୁ ବିଧାୟକ ହୋଇ ଆସୁଛନ୍ତି ଅଜିତ ପାୱାର। ଜଣେ ଭେଟରାନ ଚେହେରା ମହାରାଷ୍ଟ୍ର ରାଜନୀତିରେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। 1991ରୁ ଅପରାଜୟ ରହିଛନ୍ତି ଶରଦଙ୍କର ପୁତୁରା ଅଜିତ ପାୱାର। It's a home bastion Baramati for Ajit Pawar. 2019ରେ 83.24% vote ସହିତ ବିଜୟୀ ହୋଇଥିଲେ। ଆପଣ ଚିନ୍ତା କରନ୍ତୁ, ଭୋଟିଂ ପରସେଣ୍ଟ 83 ପ୍ଲସ୍। ବାରାମତୀରେ ଯଦି ଯୁଗେନ୍ଦ୍ର ପାୱାରଙ୍କର କଥା ଆପଣ କହିବେ, ଏଥର ପାୱାର ବନାମ ପାୱାରର ଲଢ଼େଇ ହେଉଛି। ଦାଦା ନା ପୁତୁରା, କିଏ ହେବ? ଅଜିତ ପାୱାରଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଯୁଗେନ୍ଦ୍ର, ଯିଏ ଶରଦ ପାୱାରଙ୍କର ନାତି। ଯୁଗେନ୍ଦ୍ର ପାୱାର ଅଜିତ ପାୱାରଙ୍କୁ ଟକ୍କର କେମିତି ଦେଉଛନ୍ତି? ଯୁବ ଚେହେରା ସହିତ ପାରିବାରିକ ଭୋଟର ଫାଇଦା ତାଙ୍କୁ ମିଳିପାରେ। 2024ର ନିର୍ବାଚନରେ ସେ ମଧ୍ୟ କାମ କରିଛନ୍ତି ସେଠି। ବାରାମତୀ ଆସନ ଉପରେ ତାଙ୍କର ନଜର ରହିଛି। ଯେତେବେଳେ ଶରଦ ପାୱାର ତାଙ୍କୁ ପୁଟ୍ କରିକି ସେଠି ଗୋଟେ ଷ୍ଟ୍ରାଟେଜିକ୍ କାର୍ଡ ଖେଳିଛନ୍ତି, ଏଠି ଦାଦା ପୁତ୍ରର ଲଢ଼େଇ, ବାହାରେ ମଧ୍ୟ ଦାଦା ପୁତ୍ରର ଲଢ଼େଇ, ଶରଦ ପାୱାର ବନାମ ଅଜିତ ପାୱାର। ଏଠି ଅଜିତ ପାୱାର ବନାମ ଯୁଗେନ୍ଦ୍ର ପାୱାର। ଯେତେବେଳେ ଏନ୍ସିପି ଏସ୍ପି ଆଉ ମୂଳ ଏନ୍ସିପି ଲଢ଼େଇ ହେଉଛି, କାହାକୁ ଫାଇଦା ପ୍ରକୃତରେ ମିଳିବ?